ଜୁହାର୍, ଜୟ ମା ସମଲେଇ। ମୁଇଁ ଗୁଟେ କଥାନି କହବାର୍ ଲାଗି ଚାହୁଁଛେ। କଥାନି ଥି ବହୁତ ସୁନ୍ଦର ଶିକ୍ଷାଟେ ଅଛେ, ଯଦି ବୁଝିପାରବେ ବେଲେ। ଆଉ ଶିକ୍ଷା ଯଦି ନି ଥିବା ବେଲେ ସେ କଥାନିର କିଛି ବି ମୂଲ୍ୟ ନିନ। ଆଘ କାଲେ ଯେନ୍ତା ମା, ଆମର୍ ଆଈ ମା ମାନେ, ବୁଢ଼ୀ ମା ମାନେ କହନ୍ ଯେ ରଜା ଗୁଟେ ଥିଲା, ରାନୀ ଗୁଟେ ଥିଲା, ବୁଢ଼ୀ ଅସୁରେନ୍ ଗୁଟେ ଥିଲା। ସେଟା ଲମ୍ବା ଥିବା, ଘଣ୍ଟା ଘଣ୍ଟା ବି କହିବେ, ବାକି ଶିକ୍ଷା ଗୁଟେ ବି ଥିଲେ ଭଲ୍ ଲାଗ୍ସି ଗୁଟେ କଥାନିର। ବାକି ମୁଇଁ ଗୁଟେ ଶିକ୍ଷାର କଥାନିଟେ ନିଜେ ଲେଖ୍ଲି ଆଉ ମୁଇଁ କହୁଛେ ଆପଣମାନଙ୍କୁ, ଶୁନୁନ୍ ଆପଣମାନେ। ଦୁଇଟା ଭାଇ ଥିଲେ। ବଡ଼୍ ଭାଇ ବହୁତ ଭକ୍ତିମାନ ଆଉ ତାକର୍ ପାଖେ ବହୁତ ଜ୍ଞାନ ଥିଲା। ବହୁତ ଗୁଣର ଅଧିକାରୀ ସେ ଆଉ ଜ୍ଞାନର ଅଧିକାରୀ। ଓ ସାନ୍ ଭାଇଟା ସଂସାର ଭିତରେ ଘର୍ କରିଛନ୍, ସୁଖ ଦୁଃଖକେ ନେଇକରି ଚଲୁଛନ୍। ଯେନ୍ତା ସାଧାରଣ ମଣିଷ ରହେବାର୍ କଥା ସେ ସେନ୍ତା ତାକର୍ ବୁଦ୍ଧି ଅଛେ। ଆଉ ଦୁଇ ଜଣ ବହୁତ ଭଲ୍ ପାଉଥିଲେ। ଭାଇମାନେ ତ ଭଲ୍ ପାଏବେ ନା ଯେନ୍ତା ହେଲେ ବି। ଦୁହି ଜଣ ଦୁଇ ଜଣକେ ଭଲ୍ ପାଉଥିଲେ, ଦୁଃଖ ସୁଖ ହଉଥିଲେ ଆଉ ଏକେ ସାଙ୍ଗେ କାଠ୍ କାଟି ଯାନ୍। ଦୁହି ଲୁକ କାଠୁରିଆ ଆନ୍, ପରିଶ୍ରମ କରନ୍ ଆଉ କାଠ୍ କାଟିକରି ନିଜର୍ ପରିବାରକେ ଚଲଉଥିଲେ। ବେଲେ କଥା ହେଇ ହେଇ ଦିନେ କାଠ୍ କାଟି ଯଉଛନ୍ ଆଉ ବାଟେ ଗୁଟେ ଥଲିଟେ ଦେଖିଲେ, ଗୁଟେ ପୁଟଲି ଯେନ୍ ଆମେ ବୋଲସୁଁ, ପୁଟଲି ଗୁଟେ ଦେଖିଲେ। ତାରେ ପୁଟଲିକେ ସେମାନେ ଫାଣୁ କେନ୍ତା କାଣା ଅଛେ ଦେଖ୍ମା ବୋଇଲେ। ଆଉ ପୁଟଲିକେ ହିଟାଲେ ଯେତେବେଲେ ସେଥିରେ କେତେଟା ମୋହର୍ ପାଇଲେ, ସୁନା ରୂପାର ମୋହର୍ କେତେଟା ପାଇଲେ। ଆଉ କଥା ହେଲେ। ବଡ଼୍ ଭାଇ ନିଜର୍ ବୁଦ୍ଧି ଅନୁସାରେ ସେ ଜ୍ଞାନ ଗୁଟେ ଦେଇକରି କହିଲେ ସାନ୍ ଭାଇକେ, ଆଉ ଭାଇ, ଏନ୍ତା ଧନ୍କେ ଆଶା କରବାଟା ବହୁତ ଖରାପ୍ କଥାଟେ, ଏଇଟା ଭଲ୍ ନାଇଁସେ। ଓ ଆମେ ଏଇଟାକେ କେନ୍ ବୃଦ୍ଧାଶ୍ରମ ଗୁଟେ ନ କି କେନ୍ ଅନାଥ ଆଶ୍ରମ ନ ଦୁରା ଦୁରା ଦେଇଦମା ଯେ ଅଲଗା କାହାର୍ କାମରେ ଲାଗଲେ ସେମାନେ ଖୁସି ହେବେ, ଆମକୁ ଆଶୀର୍ବାଦ ଦେବେ ବୋଇଲେ ବଡ଼୍ ଭାଇ। ଆଉ ସାନ୍ ଭାଇ ବୋଇଲେ ଯେ ନାଇଁ ନାଇଁ, ଇଟା ମୋର୍ ପରିବାରର କାମରେ ଲାଗ୍ବା ଆଉ ମୋର୍ ପରିବାର ଖୁସି ହେବେ, ମୋର୍ ଛୁଆମାନେ ଖୁସି ହେବେ, ସେମାନଙ୍କର ସବୁ ଇଚ୍ଛା ଅଛେ, ଜରୁରତ୍ ଅଛେ, ମୁଇଁ ଯେନ୍ଟା ପୁରା କରି ନି ପାର୍ବା ସେମାନଙ୍କର ମୁଇଁ ପୁରା କର୍ମି, ମୋର୍ ସ୍ତ୍ରୀର ଇଚ୍ଛା ଜରୁରତ୍ ମାନେ ପୁରା କର୍ମି ବୋଇଲେ ସାନ୍ ଭାଇ। ବେଲେ ବଡ଼୍ ଭାଇ ଦେଖିଲେ ଯେ ଇ ନି ବୁଝେନ, ଜଣେ ଯଦି ବୁଝବାର୍ ଲାଗି ଗୁଟେ କଥା ନି ଚାହେଁବା ବେଲେ ତାହାକେ ଯେତେ ବୁଝାଲେ ବି ସେ ନି ବୁଝେ। ବୋଇଲେ ହଁ ବାବୁ, ତୁଇ ଯାହା କର୍ କର୍, ଚାଲ୍ ଦୁଇ ଭାଗ୍ କରିଦଉଁ ବୋଇଲେ। ଦୁଇ ଭାଗ୍ କରିଦେଲେ ଆଉ ବଡ଼୍ ଭାଇ ନେଲେ ଆଉ ଘରକେ ନି ନେଇ ସେ। ଆଉ ପର ସମ୍ପତ୍ତି ଢେଲ୍ ପଖନ୍ ସାଙ୍ଗେ ସମାନ ବୋଲିକି ଯେନ୍ ଗୁଟେ କଥାରେ ଅଛେ, ସେ ହେନ୍ତା ଭାବସନ୍। ଓ ସେଟାକେ ଜରୁରତମନ୍ଦ ଲୋକମାନଙ୍କୁ ବୃଦ୍ଧାଶ୍ରମରେ ଦେଇଦେଲେ ଓ ସମସ୍ତଙ୍କୁ ଇଟା ଗୁଟେ ବ୍ୟବସ୍ଥାଟେ କରିଦିଅ, ଭଲ୍ କରି ଘର୍ ବନାହ, ଇନ ବସ୍ତ୍ର ଦିଅ, ଖାଦ୍ୟ ଦିଅ, ଶାଲ୍ ଦିଅ, ବହିପତର୍ ଦିଅ ଛୋଟ୍ ଛୁଆମାନଙ୍କୁ ବୋଲିକରି ଅନାଥ ଆଶ୍ରମ ବୃଦ୍ଧାଶ୍ରମ ବାଣ୍ଟି ଦେଲେ ତାକର୍ ଭାଗଟା ଯେନ୍ଟା। ଆଉ ସମଗ୍ର ଆଶୀର୍ବାଦ ପାଇଲେ, ସବେ ଖୁସି ହେଲେ। ଆଉ ସାନ୍ ଭାଇ ଯେନ୍ଟା ସେ ଘରକେ ନେଲେ ଓ ତାକର୍ ଛୁଆମାନଙ୍କୁ ଯାହା ଯାହା ଦରକାର୍ ଥିଲା ସେମାନଙ୍କୁ ସବୁ ପୂରଣ କଲେ। ତାକର୍ ସ୍ତ୍ରୀ ଲାଗି ଗହଣା ଘିନିଦେଲେ, ଶାଢ଼ୀ ପତର୍ ଘିନିଦେଲେ, ଘରକେ ସଜାଲେ, ଆସବାବ ପତ୍ର ମାନେ ଘରେ ଆନଲେ, ଯେନ୍ଟା ଅଏସ୍ ଆରାମର ଜିନିଷ୍ ମାନେ ସବୁ। ତାପରେ ବଡ଼୍ ଭାଇର ପିଲାମାନେ ଯେନ୍ଟା ସେ ବାପାର୍ ସଂସ୍କାର ପାଇକରି ସେମାନେ ପରିଶ୍ରମୀ ହେଲେ। ସେମାନେ ନିଜେ ପଇସା କମାଲେ, ବଡ଼୍ ହେଲେ କି ପରିଶ୍ରମ କଲେ, ବହୁତ ପରିଶ୍ରମ କଲେ। ତାକର୍ ସ୍ତ୍ରୀ ବି ବହୁତ ଭଲ୍ ସଂସ୍କାରୀ ଆଉ ସେ ବି ତାକର୍ ବାଗିର୍। ବେଲେ ସେ ତାକର୍ ଦିନ୍ ଦୁନିଆ ଭଲ୍ କରି ଚାଲି ବସ୍ଲା। ଆଉ ସାନ୍ ଭାଇର ଯେନ୍ ସେ ମାନେ ଅଲସୁଆ ହେଇଗଲେ। ଇ ଅଏସ୍ ଆରାମର ଜୀବନ ଥି ସେମାନେ ଅଲସୁଆ ହେଇଗଲେ। ଆଉ ସେ ଧନ୍କେ ସାନ୍ ଭାଇ ଯେନ୍ ଆନିଥିଲେ, ସେଥିର୍ ପଇସାକେ ଗୁଟେ ଗୁଟେ ବ୍ୟବସାୟ କରିଦେଲେ ଦୁହି ଲୋକର୍ ଲାଗି। ବେଲେ ସେମାନେ ତ ଅଲସୁଆଟା ସବୁକେ ବୁଡ଼େଇ ଦେଲେ, ଖାଇ ପିଇ ଦେଲେ, ସେ ସବୁ ତାକର୍ ବ୍ୟବସାୟକେ ବୁଡ଼େଇ ଦେଲେ। ସବୁଦିନ ଧନ୍ ନି ଥାଏ। ଧନ୍ ଗୁଟେ ଏନ୍ତା ଜିନିଷ୍ ଯେ କେତେ ଦିନର୍ ଲାଗି ଆଏସି, କେତେ ଦିନର୍ ଲାଗି ପଲାସି ବସନ୍। ବେଲେ ସେମାନେ ଅଳସୁଆ ବି ହେଇଯାଇଛନ୍। କାଠ୍ କାଟି ଯ ବେଲେ ବି ନି ପାରୁଁ ବୋଇଲେ, କାରଣ ସେ ପୁଟଲି ଥିନ୍ ଯେନ୍ ଧନ୍ଟା ଥିଲା, ସେମାନଙ୍କୁ ଅଳସୁଆ କରିଦେଲା। ସେଟା ପରିଶ୍ରମ କର୍ବାଟା ଭୁଲିଗଲେ। ତାରେ କାଠ୍ କାଟି ନି ଯାଉଁ ବଏଲେ ସେମାନଙ୍କର୍ ଦିନ୍ ଫେର୍ ପୂର୍ବ ଦିନ୍କେ ପଲେଇ ଆଏଲା। ତାପରେ ଇ ବଡ଼୍ ଭାଇର ଛୁଆମାନେ ପରିଶ୍ରମ କଲେ, ନିଜର୍ ପରିଶ୍ରମ କାଣା ଯେ ଜାନ୍ଲେ, ମହତ୍ଵ ଜାନ୍ଲେ, ଗୁଟେ ଜିନିଷ୍ର ମହତ୍ଵ ଜାନ୍ଲେ, ନିଜେ କରିକରି ଖୁସି ପାଇଲେ, ନିଜର୍ ପରିଶ୍ରମର ଧନ୍ରେ ସେମାନେ ଘର୍ କଲେ, ଖୁସି ପାଇଲେ, ସେଟା ଗୁଟେ ଅଲଗା କଥା। ତାପରେ ସାନ୍ ଭାଇ ସେଦିନ ଅନୁଭବ କଲେ ଯେ ଯେନ୍ତା ହେଲେ ବି ଏନ୍ତା ଧନ୍ ଯେନ୍ ଉପଲିଆ ଧନ୍ର ଗୁଟେ ଗୁଣ ତାନେ ଯେ ସେଟା ଘର୍କେ ବର୍ବାଦ୍ କରିଦେସି ଓ ଅଳସୁଆ କରିଦେସି ଆଉ ସଭେ କର୍ମ କର୍ବାର୍ ଲାଗି ପସନ୍ଦ ନି କରନ୍, ସେଟାକେ ତ ଖାଏମୁ ବୋଲିକି ଆଶା କର୍ସନ୍। ଇଟା ଭଲ୍ ନେଇସେ। ଆଉ ମୁଇଁ ମୋର୍ ଦଦାର୍ କଥା ନେଇ ମାନ୍ଲି କରି ବହୁତ୍ ବଡ଼୍ ଭୁଲ୍ଟେ କଲି। ମୁଇଁ ଯଦି ତାର୍ କଥା ମାନିଥିତି ଆଉ ହେଦିନ ଦାନ୍ କରିଦେଇଥିତୁ ବଏଲେ ମୋର୍ ଛୁଆମାନେ ଅଳସୁଆ ନି ହେଇଥିତେ ବୋଲିକି କହେଲେ।